ପିଲାମାନେ, ଆଜି ଆମେ କିଛି ଡେଲି ୟୁଜ୍ ୱାର୍ଡ ଶିଖିବା, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା, ଯେଉଁ ୱାର୍ଡସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ସହାୟତା। ସହାୟତା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ favour. FAVOUR, favour. Favour means ସହାୟତା। ଏକ୍ଜାମ୍ପଲ୍ ଦେଖିବା। ମୋତେ ଟିକେ ସହାୟତା କରିବେ କି? Would you do me a favour? Would you do me a favour? Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ସ୍ୱାର୍ଥପର। ସ୍ୱାର୍ଥପର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ସେଲ୍ଫିସ୍। ସେଲ୍ଫିସ୍ ମିନ୍ସ ସ୍ୱାର୍ଥପର। ଫର ଏକ୍ଜାମ୍ପଲ, ରାମୁ ଜଣେ ସ୍ୱାର୍ଥପର ପିଲା ଅଟେ। ଆମେ ଇଂଲିଶରେ କହିବା, Ramu is a selfish boy. Ramu is a selfish boy. Next ଆମର ୱାର୍ଡ ହେଉଛି ବିଟ୍ରେ। BETRAY, betray. ବିଟ୍ରେର ଅର୍ଥ ହୋଇଥାଏ ଧୋକା ଦେବା ବା ବିଶ୍ୱାସଘାତକ କରିବା। ଧୋକା ଦେବା ବା ବିଶ୍ୱାସଘାତକ ଯେଉଁମାନେ କରନ୍ତି, ତ ସେଥିପାଇଁ ଆପଣ ୱାର୍ଡ ୟୁଜ୍ କରିପାରିବେ ବିଟ୍ରେ। ଫର ଏକ୍ଜାମ୍ପଲ, ସେ ସମସ୍ତଙ୍କୁ ଧୋକା ଦିଏ। He betrays everyone. He betrays everyone. ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲା, ସେଥିପାଇଁ ଆମେ S ES form use କଲେ ହି ପାଖରେ। କ୍ଲିୟର ପିଲାମାନେ? ସୋ ଆଗକୁ ଯିବା। ଆମର ନେକ୍ସଟ ୱାର୍ଡ ହେଉଛି ମନା କରିବା। ମନା କରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ରିଫ୍ୟୁଜ୍ଡ। ରିଫ୍ୟୁଜ୍ଡ ମିନ୍ସ ମନା କରିବା। ଫର ଏକ୍ଜାମ୍ପଲ, ସେ ସେଠାକୁ ଯିବାକୁ ମନା କଲେ। He refused to go there. He refused to go there. Next ଆମର ୱାର୍ଡ ହେଉଛି ଚିଡ଼େଇବା। ଚିଡ଼େଇବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ tease. TEASE, tease. For example, ତାକୁ ଚିଡ଼ାଅ ନାହିଁ। Don't tease him. Don't tease him. Next ଆମର ୱାର୍ଡ ହେଉଛି ମନେ ପକେଇଦେବା। ମନେ ପକେଇଦେବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ରିମାଇଣ୍ଡ। ରିମାଇଣ୍ଡର ଅର୍ଥ ହୋଇଥାଏ ମନେ ପକେଇଦେବା। ଫର ଏକ୍ଜାମ୍ପଲ, ତୁମେ ମୋତେ ଏହା ବିଷୟରେ ମନେ ପକେଇଦେବାକୁ ପଡ଼ିବ ବା ତୁମକୁ ମୋତେ ଏଇ ବିଷୟରେ ମନେ ପକେଇଦେବାକୁ ପଡ଼ିବ। ଆମେ ସେଣ୍ଟେନ୍ସ କହିବା, You have to remind me about this. You have to remind me about this. Next ଆମର ୱାର୍ଡ ହେଉଛି ସାହସୀ। ସାହସୀ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ବ୍ରେଭ୍। ବ୍ରେଭ୍ ମିନ୍ସ ସାହସୀ। ଫର ଏକ୍ଜାମ୍ପଲ, ପ୍ରବୀର ଜଣେ ସାହସୀ ବାଳକ। Prabir is a brave boy. Prabir is a brave boy. Next ଆମର ୱାର୍ଡ ହେଉଛି ଆବେଗ ବା ସଉକ। ଆବେଗ ବା ସଉକ ସେନ୍ସରେ ଆମେ ୱାର୍ଡ ୟୁଜ୍ କରିଥାଉ ପ୍ୟାସନ୍। ପ୍ୟାସନ୍ ମିନ୍ସ ଆବେଗ ବା ସଉକ। ଫର ଏକ୍ଜାମ୍ପଲ, ସେମାନେ ଆବେଗ ସହ ଗୀତ ଗାଇଲେ ବା ସଉକ ଯେମିତି ଥାଏ ନା, ତ ସେଇ ଜୁନୁନରେ ସେମାନେ ଗୀତ ଗାଇଲେ। ଆମେ ସେଣ୍ଟେନ୍ସ କହିବା, They sang with great passion. They sang with great passion. Next ଆମର ୱାର୍ଡ ହେଉଛି ଭାଗ୍ୟଶାଳୀ। ଭାଗ୍ୟଶାଳୀକୁ ଆମେ ଇଂଲିଶରେ କହିଥାଉ ଫର୍ଚୁନେଟ୍। ଫର୍ଚୁନେଟ୍ ମିନ୍ସ ଭାଗ୍ୟଶାଳୀ। ଫର ଏକ୍ଜାମ୍ପଲ, ସେ ବଡ଼ ଭାଗ୍ୟଶାଳୀ ଅଟେ। She is very fortunate. She is very fortunate. Clear ପିଲାମାନେ? ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ବେକାର ବା ନିରର୍ଥକ। ବେକାର ବା ନିରର୍ଥକ ପାଇଁ ଆମେ ଇଂଲିଶର ୱାର୍ଡ ୟୁଜ୍ କରିଥାଉ ରବିଶ। ରବିଶ ମିନ୍ସ ବେକାର ବା ନିରର୍ଥକ। ଏକ୍ଜାମ୍ପଲ ଦେଖିବା। ବେକାର କଥା କୁହ ନାହିଁ। Don't talk rubbish. Don't talk rubbish. Next ଆମର ୱାର୍ଡ ହେଉଛି ଫୁଲିଯିବା। ଫୁଲିଯିବା ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ସ୍ୱେଲ୍। ଯଦି ଆପଣଙ୍କ ବଡିର ଅଙ୍ଗ ପ୍ରତ୍ୟଙ୍ଗ କିଛି ଫୁଲି ଯାଉଛି, ବୁଝିପାରୁଛନ୍ତି, ସୋ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ ସ୍ୱେଲ୍। ଫର ଏକ୍ଜାମ୍ପଲ, ମୋ ଗୋଡ଼ ଫୁଲି ଯାଉଛି, ମାନେ ଦିନକୁ ଦିନ ମୋ ଗୋଡ଼ ଫୁଲି ଫୁଲି ଯାଉଛି, ବୁଝିପାରୁଛନ୍ତି? ତ ସେଠି ଆପଣ କହିବେ, My legs are swelling. My legs are swelling. ଦେଖନ୍ତୁ, ଏ ସେଣ୍ଟେନ୍ସଟା କଣ୍ଟିନ୍ୟୁଅସରେ ଥିଲା, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥିଲା। ସୋ ସେଥିପାଇଁ ଆମେ ଏଠି ହେଲ୍ପିଂ ଭର୍ବ ସହିତ ମେନ୍ ଭର୍ବରେ ING ଫର୍ମ ୟୁଜ୍ କଲେ। କ୍ଲିୟର ପିଲାମାନେ? ସୋ ଏବେ ଯିବା ଆମର ନେକ୍ସଟ ୱାର୍ଡକୁ। ନେକ୍ସଟ ଆମର ୱାର୍ଡ ହେଉଛି ଅନୁତାପ କରିବା। ଅନୁତାପ କରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ରିଅଲାଇଜ୍। ରିଅଲାଇଜ୍ ମିନ୍ସ ଅନୁତାପ କରିବା। ଏକ୍ଜାମ୍ପଲ ଦେଖିବା। ସେ ତାର ଭୁଲକୁ ଅନୁତାପ କଲା। ସେ ତାର ଭୁଲକୁ ବୁଝିପାରିଲା ବା ଅନୁତାପ କଲା। ଆମେ ସେଣ୍ଟେନ୍ସ କହିବା, He realized his mistakes. He realized his mistakes. Next ଆମର ୱାର୍ଡ ହେଉଛି ଇଚ୍ଛା। ଇଚ୍ଛା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଡିଜାୟାର। ଡିଜାୟାର ମିନ୍ସ ଇଚ୍ଛା। ଫର ଏକ୍ଜାମ୍ପଲ, ସେମାନେ ଆମ ସହ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେମାନେ ଆମ ସହ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। They expressed a desire to go with us. They expressed a desire to go with us. Next ଆମର ୱାର୍ଡ ହେଉଛି ଶସ୍ତା। ଶସ୍ତା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଚିପ୍। ଚିପ୍ ମିନ୍ସ ଶସ୍ତା। ଫର ଏକ୍ଜାମ୍ପଲ, ତାହା ଶସ୍ତା ଥିଲା। That was cheap. That was cheap. Next ଆମର ୱାର୍ଡ ହେଉଛି ମହଙ୍ଗା। ମହଙ୍ଗା, ଯାହାକୁ ଆମେ ଅଧିକ ଦର କହିଥାଉ ବା ଅଧିକ ଦାମ କହିଥାଉ। ସୋ ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମିନ୍ସ ମହଙ୍ଗା। ଫର ଏକ୍ଜାମ୍ପଲ, ଏଇ ସାର୍ଟଟି ମହଙ୍ଗା ଅଟେ। This shirt is too expensive. This shirt is too expensive. Next ଆମର ୱାର୍ଡ ହେଉଛି ସଂଘର୍ଷ। ସଂଘର୍ଷକୁ ଆମେ ଇଂଲିଶରେ କହିଥାଉ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ମିନ୍ସ ସଂଘର୍ଷ। ଫର ଏକ୍ଜାମ୍ପଲ, ଆପଣଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ। You may have to face many struggles in life. You may have to face many struggles in life. Next ଆମର ୱାର୍ଡ ହେଉଛି ଅଭ୍ୟାସ। ଅଭ୍ୟାସ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ହାବିଟ୍। ଫର ଏକ୍ଜାମ୍ପଲ, ତୁମର ଅଭ୍ୟାସ କ'ଣ? What is your habit? What is your habit? Next ଆମର ୱାର୍ଡ ହେଉଛି ସୁରକ୍ଷିତ। ସୁରକ୍ଷିତ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ସିକ୍ୟୁର। ସିକ୍ୟୁର ମିନ୍ସ ସୁରକ୍ଷିତ। ଫର ଏକ୍ଜାମ୍ପଲ, ଘରେ ରୁହ ଏବଂ ସୁରକ୍ଷିତ ରୁହ। Stay home and stay secure. Stay home and stay secure. Next ଆମର ୱାର୍ଡ ହେଉଛି ଦୋଷୀ। ଦୋଷୀ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଗିଲ୍ଟି। ଗିଲ୍ଟି ମିନ୍ସ ଦୋଷୀ। ଫର ଏକ୍ଜାମ୍ପଲ, ଦୋଷୀ କିଏ? ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, Who is the guilty? Who is the guilty? Next ଆମର ୱାର୍ଡ ହେଉଛି ଭଡ଼ା। ଭଡ଼ାକୁ ଆମେ ଇଂଲିଶରେ କହିଥାଉ rent. RENT, rent. For example, ମୁଁ ଭଡ଼ା ଘରେ ରହେ। I live in a rent house. I live in a rent house. Next ଆମର ୱାର୍ଡ ହେଉଛି ଅନ୍ଧ। ଅନ୍ଧ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ବ୍ଲାଇଣ୍ଡ। ଫର ଏକ୍ଜାମ୍ପଲ, ଅନ୍ଧ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। You should help the blind. You should help the blind. Next ଆମର ୱାର୍ଡ ହେଉଛି ନଷ୍ଟ କରିବା। ନଷ୍ଟ କରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ୱେଷ୍ଟ। ଫର ଏକ୍ଜାମ୍ପଲ, ତୁମେ ସମୟ ନଷ୍ଟ କରିବା ଉଚିତ ନୁହେଁ। You should not waste time. You should not waste time. Next ଆମର ୱାର୍ଡ ହେଉଛି ଅସନା ବା ଅପରିଷ୍କାର। ଅସନା ବା ଅପରିଷ୍କାର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ dirty. DIRTY, dirty. For example, ଏହି ରୁମ୍ ଅପରିଷ୍କାର ଅଛି, ଦୟାକରି ସଫା କରିଦିଅ। This room is very dirty. Please clean it. This room is very dirty. Please clean it. Then ଆମର ନେକ୍ସଟ ୱାର୍ଡ ହେଉଛି ସାହସୀ। ସାହସୀ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ବ୍ରେଭ୍। ଫର ଏକ୍ଜାମ୍ପଲ, ପ୍ରବୀର ଜଣେ ସାହସୀ ବାଳକ। Prabir is the brave boy. Prabir is a brave boy. Next ଆମର ୱାର୍ଡ ହେଉଛି ଆଦର ବା ସମ୍ମାନ କରିବା। ଆଦର କରିବା ବା ସମ୍ମାନ କରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ରେସ୍ପେକ୍ଟ। ଫର ଏକ୍ଜାମ୍ପଲ, ସବୁବେଳେ ବଡ଼ମାନଙ୍କୁ ସମ୍ମାନ କର। Always respect your elders. Always respect your elders. Next ଆମର ୱାର୍ଡ ହେଉଛି ଜରୁରୀ। ଜରୁରୀ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ନେସେସରି। ଜରୁରୀ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ନେସେସରି। ଫର ଏକ୍ଜାମ୍ପଲ, ବଞ୍ଚିବା ପାଇଁ ଖାଦ୍ୟ ଜରୁରୀ। Food is necessary to live. Food is necessary to live. Next ଆମର ୱାର୍ଡ ହେଉଛି ଲୁଚାଇବା। ଲୁଚାଇବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ hide. HIDE, hide. For example, ଲୁଚ ନାହିଁ। Don't hide. Don't hide. ଲୁଚ ନାହିଁ। ନେକ୍ସଟ ଆମର ୱାର୍ଡ ହେଉଛି ଛଡ଼େଇ ନେବା। କାହାଠାରୁ କିଛି ଜିନିଷ ହଠାତ୍ ଛଡ଼େଇ ନେବା, ତ ସେଇ ସେନ୍ସରେ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ snatch. SNATCH, snatch. For example, ସେ ମୋ ଖେଳନା ଛଡ଼େଇ ନେଲା। He snatched my toy. He snatched my toy. Next ଆମର ୱାର୍ଡ ହେଉଛି ଧୀରେ ଧୀରେ କାହାର କଥା ଶୁଣିବା ବା ଚୁପ୍ କିନା ଶୁଣିବା। ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଓଭର here. Over here ମାନେ ଧୀରେ ଧୀରେ ଅନ୍ୟର କଥା ଶୁଣିବା। ଫର ଏକ୍ଜାମ୍ପଲ, ସେ ଆମ କଥା ଚୁପ୍ କିନା ଶୁଣିନେଲେ ବା ସେ ଆମ କଥା ଧୀରେ କିନା ଶୁଣିନେଲେ। ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, He overheard our talk. He overheard our talk. Next ଆମର ୱାର୍ଡ ହେଉଛି ଭିଡ଼।
ଭିଡ଼କୁ ଆମେ ଇଂଲିଶରେ କହିଥାଉ କ୍ରାଉଡ୍। କ୍ରାଉଡ୍ ମିନ୍ସ ଭିଡ଼। ଫର୍ ଏକ୍ଜାମ୍ପଲ୍, ସେଠାରେ ଭିଡ଼ ଅଛି। There is crowd. There is crowd. Next ଆମର ୱାର୍ଡ ହେଉଛି ଚୁଟକି ବଜେଇବା। ଚୁଟକି ବଜେଇବାକୁ ଆମେ ଇଂଲିଶରେ କହିଥାଉ snap fingers. Snap fingers. For example, ତୁମେ ଚୁଟକି କାହିଁକି ବଜାଉଛ? Why are you snapping fingers? Why are you snapping fingers? Next ଆମର ୱାର୍ଡ ହେଉଛି ଉଦ୍ଭାବନ। ଉଦ୍ଭାବନ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଇନୋଭେସନ୍। ଇନୋଭେସନ୍ ମିନ୍ସ ଉଦ୍ଭାବନ। ଫର୍ ଏକ୍ଜାମ୍ପଲ୍, କିଏ ରେଡିଓ ଉଦ୍ଭାବନ କରିଥିଲେ? Who invented radio? Who invented radio? Next ଆମର ୱାର୍ଡ ହେଉଛି ପାପି। ପାପି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ sinner. S I double N E R. Sinner means ପାପି। ଫର୍ ଏକ୍ଜାମ୍ପଲ୍, ସେ ଜଣେ ପାପି। He is the sinner. He is a sinner. So ପିଲାମାନେ, ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖେ, S I N ସିନ୍ର ଅର୍ଥ ହୋଇଥାଏ ପାପ ଆଉ S I double N E R sinner, ଯାହାର ଅର୍ଥ ହୋଇଥାଏ ପାପି। କ୍ଲିୟର? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅନୁସନ୍ଧାନ କରିବା। ଅନୁସନ୍ଧାନ କରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଇନଭେଷ୍ଟିଗେଟ୍। ଇନଭେଷ୍ଟିଗେଟ୍ ମିନ୍ସ ଅନୁସନ୍ଧାନ କରିବା। ଫର୍ ଏକ୍ଜାମ୍ପଲ୍, କିଏ ଏ ବିଷୟରେ ଅନୁସନ୍ଧାନ କଲେ? Who investigated this matter? Who investigated this matter? Next ଆଉ ଲାଷ୍ଟ ୱାର୍ଡ ଆମର ହେଉଛି ସତ। ସତ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଟ୍ରୁ। ଫର୍ ଏକ୍ଜାମ୍ପଲ୍, ଏହା ସତ ଅଟେ। It's true. It is true. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯେଉଁ ୱାର୍ଡକୁ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାନ୍ତି। ସୋ ଆଇ ଥିଙ୍କ ଆପଣମାନେ ଏଇସବୁ ୱାର୍ଡକୁ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଏବଂ ଆପଣଙ୍କର ଇଂଲିଶକୁ ଆହୁରି ଫ୍ଲୁଏଣ୍ଟ କରାଇପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.